ହାଇ, ମୁଁ ଆପଣଙ୍କର ସୁଶାନ୍ତ ସାର୍। ଆଜି ଏକ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ରେସିଓ ଅର୍ଥାତ୍ ଅନୁପାତ। ଆଉ ମୁଁ ଏହା ଏଇଥିପାଇଁ ଷ୍ଟାର୍ଟ କଲି କାରଣ ଯଦି ତମେ ରେସିଓ ବୁଝିନ, ତେବେ ତମେ percentage, simple interest, compound interest, profit loss ଏସବୁ କରିବା ପାଇଁ ତୁମକୁ ଅସୁବିଧା ହବ ବା ଜଲ୍ଦି ତମେ କରିପାରିବ ନାହିଁ, ସର୍ଟ ଟ୍ରିକ୍ସରେ କରିପାରିବ ନାହିଁ। ତେଣୁକରି ରେସିଓକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ। ଆଉ ରେସିଓ ଯଦି ମୁଁ କହିବି କାହାକୁ କୁହାଯାଏ, ତେବେ ମୁଁ କହିଦେଲି ରେସିଓର ଓଡ଼ିଆ ହଉଛି ଅନୁପାତ। ତାକୁ କେମିତି ଆକାରରେ ଲେଖାଯାଏ ବା ଏ ଡିଭାଇଡେଡ ବାଇ ବି, ବା ମୁଁ ଏମିତି ବି ଲେଖିପାରିବି A is to B, is to ବୋଲି ପଢାଯାଏ, ବା ମୁଁ ୟାକୁ କହିପାରିବି ଯେ କୋଲନ ଚିହ୍ନ ରହୁଛି, A colon B, A colon B, ଏମିତି ବି କହିପାରିବି। ତ ଏଇଥିରେ ଫାର୍ଷ୍ଟ ଟର୍ମକୁ କୁହାଯାଏ ଆଣ୍ଟିସିଡେଣ୍ଟ ଏବଂ ସେକେଣ୍ଡ ଟର୍ମକୁ କୁହାଯାଏ କନସିକ୍ୱେଣ୍ଟ। ତାପରେ ମୁଁ ତୁମକୁ ଏକ୍ଜାମ୍ପଲ ଦେଇକି ଯଦି ବୁଝିବା ପାଇଁ ଚେଷ୍ଟା କରିବି, ସପୋଜ ଇଏ ହଉଛି ରାମ ଏବଂ ଇଏ ହଉଛି ହରି। ରାମକୁ ମୁଁ ଗୋଟିଏ ଚକୋଲେଟ ଦେଲି ଏବଂ ହରିକୁ ମୁଁ ଦୁଇଟି ଚକୋଲେଟ ଦେଲି, ତେବେ ମୁଁ କହିପାରିବି ସେମାନଙ୍କ ରାମ ଏବଂ ହରିର ରେସିଓ ହଉଛି 1:2। କିନ୍ତୁ ମୁଁ ଯଦି ରାମକୁ ପୁନଶ୍ଚ ଆଉ ଗୋଟିଏ ଚକୋଲେଟ ଦଉଛି, ଅର୍ଥାତ୍ +1 କରିଦେଲି ଏଠି, ତେବେ ହରିକୁ ପୁନଶ୍ଚ ମୁଁ ଆଉ ଦୁଇଟି ଚକୋଲେଟ ଦେଲି, ତେବେ ଏବେ କେତୋଟି ଚକୋଲେଟ ହେଇଗଲା? ୟା ପାଖରେ ଦୁଇଟି, ୟା ପାଖରେ ଚାରୋଟି। ଅର୍ଥାତ୍ ମୁଁ ୟାର ରେସିଓ ଏମିତି ବି କହିପାରିବି 2:4। ସେମିତି ଯଦି ପୁନଶ୍ଚ ୟାକୁ ଆଉ ଗୋଟେ ଚକୋଲେଟ ଦେଲି ଏବଂ ୟାକୁ ଆଉ ଦୁଇଟି ଚକୋଲେଟ ଦେଲି, ତେବେ ୟାର ହେଇଯିବ ତିନୋଟି ଚକୋଲେଟ ଏବଂ ୟାର ହେଇଯିବ ଛଅଟି ଚକୋଲେଟ। ଅର୍ଥାତ୍ ୟାକୁ ମୁଁ କହିପାରିବି 3:6। କିନ୍ତୁ ମୁଁ ଯଦି ସିମ୍ପ୍ଲିଫାଇ କରିବି, ଏ ଦୁଇଟି କି ସିମ୍ପ୍ଲିଫାଇ କରିବି, ଦେଖନ୍ତୁ 2:4 ବା ମୁଁ କହିବି 2/4, ତେବେ ୟାକୁ ମୁଁ ଯଦି ସିମ୍ପ୍ଲିଫାଇ କରୁଛି, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଅର୍ଥାତ୍ 1/2 ହିଁ ଆସୁଛି। ୟାକୁ ବି ଯଦି ମୁଁ ସିମ୍ପ୍ଲିଫାଇ କରିବି 3/6, ତେବେ ଇଏ ହେଇଯିବ 1/2। ଅର୍ଥାତ୍ ଇଏ ବି 1/2 ଆସୁଛି, ଇଏ ବି 1/2 ଆଉ ଇଏ ବି 1/2। ଅର୍ଥାତ୍ ରେସିଓ କହିଲେ ଆମେ ତାର କ୍ୱାଣ୍ଟିଟିଜ କୁ କମ୍ପାରିଜନ କରୁଛେ, କିନ୍ତୁ ଆମେ କହିପାରୁନେ ଯେ ତା ପାଖରେ କେତୋଟି ଚକୋଲେଟ ଅଛି। କିନ୍ତୁ ଆମେ କମ୍ପାରିଜନ କରିପାରିବା ଯେ ୟା ପାଖରେ କେତେ ଅଛି, ତା ପାଖରେ କେତେ ଅଛି। ଅର୍ଥାତ୍ ୟା ପାଖରେ ଯଦି ଏକ ଗୁଣା, ୟା ପାଖରେ ଅଛି ଦୁଇ ଗୁଣା। ମୁଁ ଏମିତି କହିପାରିବି ଯେ ରାମ ପାଖରେ ଏକ ଗୁଣା ଅଛି, ୟା ପାଖରେ ଦୁଇ ଗୁଣା ଅଛି, ତା ତୁଳନାରେ ଦୁଇ ଗୁଣା ଅଛି। ଅର୍ଥାତ୍ ଆମେ କମ୍ପାରିଜନ କରୁଛେ, କିନ୍ତୁ କମ୍ପାରିଜନ ଆମେ ସେତେବେଳେ ହିଁ କରିପାରିବା ଯେତେବେଳେ ସେମାନେ ସେମ୍ ୟୁନିଟରେ ଥିବେ। ରେସିଓର ନିଜସ୍ୱ କୌଣସି ୟୁନିଟ ନାହିଁ, କିନ୍ତୁ ଆମେ କମ୍ପାରିଜନ, ମୁଁ କହିଲି ରେସିଓ ହଉଛି କମ୍ପାରିଜନ। ତେବେ କମ୍ପାରିଜନ ଆମେ ସେତେବେଳେ ହିଁ କରିପାରିବା ଯେତେବେଳେ ସେମାନେ ସେମ୍ ୟୁନିଟରେ ଥିବେ। ଅର୍ଥାତ୍ ମୁଁ ଯଦି କମ୍ପାରିଜନ କରିବା ପାଇଁ ଚାହିଁବି ଯେ ରାମ ପାଖରେ ଅଛି 20 ପଇସା ଏବଂ ହରି ପାଖରେ ଅଛି 2 ଟଙ୍କା RS, ହେଲା କି? ୟା ପାଖରେ 2 ଟଙ୍କା ଅଛି, ୟା ପାଖରେ 20 ପଇସା ଅଛି। ତ ପଇସା ଆଉ ଟଙ୍କା ଭିତରେ ଆମେ କମ୍ପାରିଜନ କରିପାରିବା ନାହିଁ, କିନ୍ତୁ ଆମେ ସେତେବେଳେ କମ୍ପାରିଜନ କରିପାରିବା ଯେତେବେଳେ ସେମାନେ ସେମ୍ ୟୁନିଟରେ ଥିବେ। ଅର୍ଥାତ୍ ମୁଁ ଯଦି 2 ଟଙ୍କାକୁ ପଇସାରେ କନଭର୍ଟ କରିବି, ତେବେ ମୁଁ କହିପାରିବି 200 ପଇସା। ଏବେ ମୁଁ ଏମାନଙ୍କର କମ୍ପାରିଜନ କରିପାରିବି, ମୁଁ କହିପାରିବି ଯେ 20 ଡିଭାଇଡେଡ ବାଇ 200, ତେବେ ହେଇଯିବ 1/10। ତେବେ ଏମାନଙ୍କ ଭିତରେ ରେସିଓ କେତେ? 1/10 ବା 1:10 ବୋଲି କହିପାରିବି। ତେବେ ଏମାନଙ୍କୁ ମୁଁ କମ୍ପାରିଜନ କରିପାରିଲି ଯେ ୟାର ପଇସା, ରାମର ପଇସା ଏବଂ ହରିର ପଇସା କେତେ କ୍ୱାଣ୍ଟିଟି ନା ୟାର ଯଦି ଏକ ଗୁଣା ହବ, ୟାର ତା ଅପେକ୍ଷା 10 ଗୁଣା ହବ। ତ ଏମିତି କମ୍ପାରିଜନ କରିପାରିଥାଉ। ତ ଦେଖନ୍ତୁ, ଏଇ ଏକ୍ଜାମ୍ପଲ ଯୋଉ କହିଲି ମୁଁ ପ୍ରଥମେ, ଯେତେବେଳେ ୟା ପାଖରେ 1:2 ଥିଲା ଏବଂ ତାପରେ ବି ୟାକୁ ଗୋଟେ ଚକୋଲେଟ ଏବଂ ୟାକୁ ପୁନଶ୍ଚ ଦୁଇଟି ଚକୋଲେଟ ଦେଲି, ତେବେ ହେଇଗଲା କେତେ? 2:4। ତାପରେ କେତେ ହେଇଗଲା? 3:6। ତ ଅର୍ଥାତ୍ ମୁଁ ଏଥିରେ କହିପାରିବି ଯାହା ବି ମୋର ରେସିଓ ଥିଲା, ଦେଖ ଏଥିରେ ବି ଯେତେବେଳେ ମୁଁ 2 ମଲ୍ଟିପ୍ଲାଇ କଲି, ଏଥିରେ ବି 2 ମଲ୍ଟିପ୍ଲାଇ କଲି, କେତେ ହେଇଗଲା ତେବେ? 2:4। ତାପରେ ଯୋଉ ଥିଲା 1/2 ଥିଲା, ସେଥିରେ ବି ଯଦି ମୁଁ ଉପରେ ବି 3 ଗଣୁଛି, ତଳେ ବି 3 ଗଣୁଛି, ତେବେ କେତେ ହେଇଯାଉଛି? 3/6, ଯୋଉଟା ଏଠି ଥାର୍ଡରେ ପାଇଥିଲି। ଅର୍ଥାତ୍ ମୁଁ କହିପାରିବି ରେସିଓରେ ଯାହା ବି ଆମର ରେସିଓ ଥିବ, ସେଥିରେ ମୁଁ ଯାହା ବି ଯଦି ସମାନ ସଂଖ୍ୟା ଡିଭାଇଡ କରିବି ବା ସମାନ ସଂଖ୍ୟା ମଲ୍ଟିପ୍ଲାଇ କରିବି, ତେବେ ତାର ଭ୍ୟାଲୁ କିଛି ଚେଞ୍ଜ ହବ ନାହିଁ। ରେସିଓର ଭ୍ୟାଲୁ କିଛି ବି ଚେଞ୍ଜ ହବ ନାହିଁ। ଅର୍ଥାତ୍ ମୁଁ ଆଣ୍ଟିସିଡେଣ୍ଟ ଏବଂ କନସିକ୍ୱେଣ୍ଟରେ ସମାନ ସଂଖ୍ୟାକୁ ମାନେ ଡିଭାଇଡ କରିପାରିବି ଅଥବା ସମାନ ସଂଖ୍ୟାକୁ ଗୁଣନ କରିପାରିବି।
ଦେଖନ୍ତୁ, ଏବେ ତିନୋଟି କ୍ୱେଶ୍ଚନ କରିବା। Find the ratio of 25 paisa and 2 rupees. ଏହାକୁ ଅଲରେଡି ମୁଁ କରିସାରିଛି। ତେବେ 25 ଆଉ 2 ରୁପିଜ ଅଛି, 2 ରୁପିଜ ମାନେ ତାକୁ ମୁଁ କନଭର୍ଟ କରିବି ପଇସାରେ, ତେବେ ହେଇଯିବ 200। ତେବେ 25 ଅଷ୍ଟାଙ୍ଗ 200, ତେବେ ହେଇଯିବ 1:8। ତେବେ ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ହେଇଯିବ 1:8। ତାପରେ ମୁଁ ଯଦି କହିବି ratio between 25% of 2500, ତେବେ ମୁଁ କହିପାରିବି 20% ମିନ୍ସ କ'ଣ? 20 ବାଇ 100 ପରସେଣ୍ଟରେ ଜାଣିଛନ୍ତି। ତେବେ ଅଫ୍ ମାନେ ଗୁଣ। ତେବେ ମୁଁ କହିପାରିବି 20 by 100 into 2500 and ଆଉ କାହା ସହିତ, ତା ସହିତ କହୁଛି ଯେ 25% ମାନେ 25 by 100 into 2000, sorry, ହଁ, 2000। ତେବେ ଦେଖ, ୟାକୁ ମୁଁ ଯଦି ସିମ୍ପ୍ଲିଫାଇ କରିବି, ଏ ଜିରୋ ଇଏ ଜିରୋ କଟିବ। ତେବେ ଉପରେ ହେଇଯାଉଛି କେତେ? 20 into 25 divided by ହେଇଯାଉଛି 25 into 20। ଅର୍ଥାତ୍ କଟିଗଲେ ମୋର ହେଇଯିବ କେତେ ନା 1:1। ତେବେ ଏମାନଙ୍କର ରେସିଓ ହେଉଛି 1:1। ତାପରେ ୟାକୁ ମୁଁ ଯଦି ସଲ୍ଭ କରିବି, ଦେଖନ୍ତୁ କ'ଣ ଅଛି? 1 by a, 1 by a ratio ଅର୍ଥାତ୍ ମୁଁ କହୁଛି ଡିଭାଇଡ, ଅର୍ଥାତ୍ 1 ବାଇ ବି ର ରେସିଓ କେତେ ଦଉଛି? 4 ବାଇ 5। ତେବେ ଏଇଠି କ'ଣ ହେଇଯିବ? ଇଏ ଉପରକୁ ଚାଲିଯିବ, ଇଏ ତଳକୁ ଚାଲି ଆସିବ। ଅର୍ଥାତ୍ ମୁଁ କହିପାରିବି କେତେ? B by a equal to କେତେ? 4 ବାଇ 5। ଯଦି b by a equal to 4 by 5, ତେବେ ମୁଁ କହିପାରିବି a by b equal to କ'ଣ ହେଇଯିବ? ଏଠି ବି ଉଲ୍ଟି ଯିବ, ଅର୍ଥାତ୍ 5 ବାଇ 4। ଇଏ ହେଇଯିବ ତାର ଆନ୍ସର। ତାପରେ ଦେଖନ୍ତୁ, ଆଉ ଦୁଇଟି କ୍ୱେଶ୍ଚନ କରିବା। If two third of A is four fifth of B, then A is to B. ସେ କହୁଛି କ'ଣ ନା ଟୁ ଥାର୍ଡ ଅର୍ଥାତ୍ 2 by 3 third of କାହାର? ଏ ର। A is equal to A is four fifth of B, ଅର୍ଥାତ୍ ସେ କହିଲା ଯେ is equal to four fifth of B। ତେବେ ୟାକୁ ମୁଁ ଯଦି ସଲ୍ଭ କରିବି, ଦେଖ, 2 କେ 2, ଏଠି 2 ଦୁଣେ 4। ତେବେ ମୁଁ ଏ ଏଠି ଅଛି, ମୁଁ ବି କୁ ନେଇ ଆସିବି ଏପଟେ ଏବଂ 3 କୁ ନେଇ ଯିବି ସେପଟେ, ଯଦି ହେଇଯିବ 3 ଇଣ୍ଟୁ 2 ସମାନ 6 ବାଇ 5। ତେବେ ଆନ୍ସର ହେଇଯିବ 6 ବାଇ 5। ତାପରେ ସେକେଣ୍ଡ କ୍ୱେଶ୍ଚନ କୁ ମୁଁ ଯଦି ସଲ୍ଭ କରିବି, ଦେଖ, ୟାକୁ କ'ଣ କହୁଛି ଯେ 0.6 of a number, ଅର୍ଥାତ୍ ମୁଁ ନେଇନେଲି x, is equal to 0.08, 0.08 of other number, ମାନେ ମୁଁ ନେଇନେଲି y। What is the ratio of the both number? ମାନେ x by y ମାଗିଲା। X by y equal to କ'ଣ ହେଇଯିବ ନା 0.08 divided by 0.6। ତେବେ ୟାକୁ ମୁଁ ଏମିତି ଲେଖିପାରିବି, 60 ବି ଲେଖିପାରିବି, କାହିଁକି ନା ଦଶମିକ ପରେ ଶୂନର ଭ୍ୟାଲୁ କିଛି ନାହିଁ। ତେବେ ମୁଁ ଲେଖିପାରିବି ୟାକୁ କେତେ ନା 8 ବାଇ 60। କ'ଣ ପାଇଁ? ଏ ଦୁଇଟା ସଂଖ୍ୟା ଏପଟେ ନେଇ ଆସିଲି, ଇଏ ବି ଦୁଇଟା ସଂଖ୍ୟା ନେଇ ଆସିଲି। ତେବେ 8 ବାଇ 60 ଯଦି ୟାକୁ କାଟିଦେଲେ କେତେ ହେଇଯିବ? 2 ବାଇ 15। ଦେଖନ୍ତୁ, ମୁଁ କିଛି କ୍ୱେଶ୍ଚନ ଏବେ ଯୋଉ କଲି ତାହା ସ୍ପିଡରେ କରିଦେଲି। ଆଉ ଯଦି ସେସବୁ ଆପଣ ବୁଝିପାରୁନାହାନ୍ତି, ତେବେ ସ୍ପିଡ ବି କମେଇ ଦେଇପାରିବେ ଅଥବା ପୁନଶ୍ଚ ଟିକେ ବ୍ୟାକକୁ ଯାଇକି ଦେଖିପାରିବେ। କିନ୍ତୁ ମୁଁ ଏଥିପାଇଁ ସ୍ପିଡରେ କରୁଛି କାରଣ ଆପଣଙ୍କୁ ମୁଁ କମ ସମୟରେ କେମିତି ଅଧିକ କ୍ୱେଶ୍ଚନ ସଲ୍ଭ କରେଇ ପାରିବି। ତେବେ ଦେଖନ୍ତୁ, ଏବେ ନେକ୍ସଟ କ୍ୱେଶ୍ଚନ କରିବା। କ'ଣ କ୍ୱେଶ୍ଚନ ଦେଲା? Divide Rs 40 in the ratio 5:3। ଅର୍ଥାତ୍ 40 ଟଙ୍କାକୁ ଆମେ 5:3 ରେସିଓରେ ଭାଗ କରିବା। ହଉ, ଯଦି 5:3 କହିଛି, ସପୋଜ ଏ ର ଭାଗ ହଉଛି 5 ଭାଗ, ବି ର ଭାଗ ହଉଛି 3 ଭାଗ। ଏହା ମୁଁ କହିଲି ରେସିଓ ମାନେ ଏହା। ଆଉ ତେବେ ଯଦି ମୁଁ ୟାକୁ ସିମ୍ପ୍ଲିଫାଇ କରିବି, ତେବେ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏ ର ଭାଗ କେତେ ଟଙ୍କା, ବି ର ଭାଗ କେତେ ଟଙ୍କା। ଅର୍ଥାତ୍ ଯଦି ମୁଁ ଟୋଟାଲ ଭାଗ କଥା କହିବି, ଟୋଟାଲ କେତେ? 5 ଆଉ 3, ତେବେ 8, 8x, ହଁ କି ନାହିଁ? ତେବେ ମୁଁ କହିପାରିବି ଯେ ଏ ର ଭାଗ ହଉଛି 8 ଭାଗରୁ 5 ଭାଗ ଏବଂ ବି ର ଭାଗ ହଉଛି 8 ଭାଗରୁ 3 ଭାଗ। ତେବେ ଏ ର ଟଙ୍କା ଯଦି ମୁଁ କହିବି, ଏ ର ଟଙ୍କା କେତେ ହେଇଯିବ ନା 40 ଇଣ୍ଟୁ 5 ବାଇ 8। ତେବେ ୟାକୁ ସଲ୍ଭ କରିବି ଯଦି, ଦେଖ, 8 ପଞ୍ଚା 40, ତେବେ 5 25। ତେବେ 40ରୁ 25 ବାଦ କରିଦେଲେ ବି ବି ର ପାଇବ, ଅଥବା ବି କୁ ସିମ୍ପ୍ଲିଫାଇ କର ପୁନଶ୍ଚ। ବି ର ଭାଗ କେତେ? 40ର 3 ବାଇ 8, 8 ଭାଗରୁ 3 ଭାଗ। ତେବେ ଏଠି ବି 8 ପଞ୍ଚା 40, ତେବେ 5 ତିରି 15। ତେବେ ଇଏ 25 ଟଙ୍କା, ଇଏ 15 ଟଙ୍କା, ୟାକୁ ମିଶେଇ ଦେଲେ କେତେ ହେଇଯିବ? ଟୋଟାଲ 40 ଟଙ୍କା। ଦେଖନ୍ତୁ, ତାପରେ ନେକ୍ସଟ ଦୁଇଟି କ୍ୱେଶ୍ଚନ କରିବା। କ'ଣ ଦେଲା? A by 3 equal to B by 4 equal to C by 7, then A plus B plus C by C ମାଗିଲା। ଏଠି ଏହା କେତେ ମାଗିଲା? ତାପରେ ଦେଲା କ'ଣ? ଇଫ୍। ହଉ, ଫାର୍ଷ୍ଟ କ୍ୱେଶ୍ଚନ ଆଗେ ସଲ୍ଭ କରିବା। ଯେ ଯେତେବେଳେ ବି ଏମିତି ଦେଇଥିବ, ଏଠି ଆପଣ କନଫ୍ୟୁଜ ହେଇଯାଉଥିବେ ଯେ ଏ ର ଭ୍ୟାଲୁ କେତେ, ଏ ବାଇ 3 ଦେଇଛି, ତ ଆପଣ ସେତେବେଳେ ଏ ର ଭ୍ୟାଲୁ ଏତିକ ହିଁ ନେବେ, ବି ର ଭ୍ୟାଲୁ ଏତିକ ହିଁ ନେବେ, ସି ର ଭ୍ୟାଲୁ ଏତିକ ହିଁ ନେବେ। ଅର୍ଥାତ୍ ଏହାର ଆନ୍ସର କେମିତି ହେଇଯିବ ନା 3 plus 4 plus 7 divided by 7। ତଳେ ସି ଅଛି, ତାର ଭ୍ୟାଲୁ 7। ତେବେ ହେଇଯିବ କେତେ?
14 divided by 7 ସମାନ ହେଇଯିବ 2। 2 ହେଇଯିବ ତାର ଆନ୍ସର। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ସଲ୍ଭ କରିବା। କ'ଣ ଦେଲା? If x cube minus y cube, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ସଲ୍ଭ କରିବା। କ'ଣ ଦେଲା ନା ରେସିଓ ଦେଇ ଦେଇଛି କାହାର କାହାର? X cube minus y cube divided by x square plus xy plus y square ର ରେସିଓ ଦେଇ ଦେଇଛି କେତେ ନା 5:1। ମୁଁ ଯଦି କହିବି x cube minus y cube ର ଫର୍ମୁଲା କ'ଣ? X minus y whole into x square plus xy plus y square। ତେବେ ଦେଖନ୍ତୁ, ଏଇ ସଂଖ୍ୟା ଓ ଏଇ ସଂଖ୍ୟା କଟିଗଲା, ଇଏ ବି ସେମ୍ ଅଛି। ତେବେ ହେଇଗଲା କ'ଣ? ମୋର ଭ୍ୟାଲୁ ଏଠି ମିଳିଲା କ'ଣ? X minus y equal to 5। ତ ଆଉ ଗୋଟେ ତାପରେ ନେକ୍ସଟ କ'ଣ ଦେଇଦେଲା? X square minus y square ଆଉ x minus y ର ରେସିଓ ଦେଇଦେଲା, x square minus y square ଆଉ x minus y। ତେବେ ଉପର ଇକ୍ୱାଲ ଟୁ କେତେ ଦେଇଛି? 7/1। ତେବେ ମୁଁ କହିପାରିବି ୟାକୁ ସଲ୍ଭ କରିବା ପାଇଁ ୟାର କାହାର ଫର୍ମୁଲା ଇଏ? X plus y whole into x minus y। ତେବେ x minus y, x minus y ଯଦି କଟିଲା, ତେବେ x plus y equal to କେତେ? 7। ତେବେ ମୁଁ କହିପାରିବି x plus y କେତେ ମିଳିଲା ଆମକୁ? 7। ତେବେ ଦେଖନ୍ତୁ, ମୁଁ ଏଠି ଯଦି କାଟିଦେବି କେତେ ଆସିଲା? 2x ର ଭ୍ୟାଲୁ କେତେ ଆସିଗଲା? 12। ତେବେ x ର ଭ୍ୟାଲୁ କେତେ ଆସିଯାଉଛି? 6। ତେବେ ଯଦି x ର ଭ୍ୟାଲୁ 6, ତେବେ x plus y equal to 7। ତେବେ x ର ଭ୍ୟାଲୁ ଯଦି ମୁଁ ଏଇଠି ପୁଟ୍ କରିଦଉଛି, ତେବେ y ର ଭ୍ୟାଲୁ ଜାଣିପାରୁଛ କେତେ? 1। Y ର ଭ୍ୟାଲୁ ହେଇଗଲା 1। ତେବେ x ର ଭ୍ୟାଲୁ ପାଇଗଲି, y ର ଭ୍ୟାଲୁ ପାଇଗଲି। ତେବେ ମତେ ମାଗିଛି 2x ଆଉ 3y ର। ତେବେ ଏଠି କ'ଣ କରିବି? 2 ଇଣ୍ଟୁ x ର ଭ୍ୟାଲୁ 6 ଆଉ ଏଠି ହେଇଯିବ କେତେ? 3 ଇଣ୍ଟୁ 1। ତେବେ ହେଇଯିବ 12:3। ବା ୟାକୁ ମୁଁ ଯଦି ଆହୁରି ସିମ୍ପ୍ଲିଫାଇ କରିବି କେତେ ହେଇଯିବ? ଏଠି 1, ଇଏ ହେଉଛି 4। ତେବେ ହେଇଯିବ 4:1। ଇଏ ହେଇଯିବ ତାର ଆନ୍ସର। ଦେଖନ୍ତୁ, ଏବେ ଏକ ନ୍ୟୁ ପ୍ୟାଟର୍ନର କ୍ୱେଶ୍ଚନ କରିବା, ଯାହାକି ଏମିତି ଟାଇପର କ୍ୱେଶ୍ଚନ ଆପଣ ନିହାତି ଏକ୍ଜାମରେ ଫେସ୍ କରିବେ। ଆଉ ଆପଣ ଏହାକୁ ଟ୍ରେଡିସନାଲ ମେଥଡରେ ଗୋଟିଏ କରିପାରିବେ, ଆଉ ଗୋଟେ ନ୍ୟୁ ପ୍ୟାଟର୍ନ ବା ନ୍ୟୁ ଟ୍ରିକ୍ସ ମୁଁ ଆପଣମାନଙ୍କୁ ଏବେ ଶିଖେଇଦେବି। ଦେଖନ୍ତୁ କ'ଣ କ୍ୱେଶ୍ଚନ ଦେଲା। If the ratio of A is to B, A is to B ର ରେସିଓ ଦେଲା, ମାନେ ଏ ଆଉ ବି ର ରେସିଓ ଦେଇଦେଲା କେତେ? 4:5। ତାପରେ ପୁଣି କ'ଣ କହିଲା? ବି ଆଉ ସି ର ପୁଣି କହିଲା, ବି ଆଣ୍ଡ ସି, ବି ଆଉ ସି ର ରେସିଓ ପୁଣି ଦେଲା କେତେ? 10:11। ତେବେ ସେ ମାଗିଲା A is to B is to C, A ଆଉ ବି ଆଉ ସି ର ରେସିଓ ମାଗିଲା। ତେବେ ଦେଖନ୍ତୁ, ଯଦି ଏଇଠି ବି 10 ଦେଇଥାନ୍ତା, ଏଠି ବି ଅଛି 10, ତ ଏଇଠି ବି ଯଦି ସେମ୍ ଭ୍ୟାଲୁ ଥାନ୍ତା, ମାନେ 5 5 ହେଇପାରେ ବା 10 10 ହେଇପାରେ, ବି ର ଯଦି ସେମ୍ ଭ୍ୟାଲୁ ଥାନ୍ତା ତେବେ ତ ମୁଁ ଲେଖିଦେଇ ପାରିଥାନ୍ତି। ଯଦି ଏଇଠି 10 ଥାନ୍ତା ତେବେ ଲେଖିଦେଇ ପାରିଥାନ୍ତି କ'ଣ? 4:10:11, ଡାଇରେକ୍ଟ ଆନ୍ସର କହିଦେଇ ପାରିଥାନ୍ତି। କିନ୍ତୁ ଏଠି ଅସୁବିଧା କ'ଣ ହଉଛି ନା ବି ର ଭ୍ୟାଲୁ ଆଉ ଏଠାର ବି ର ଭ୍ୟାଲୁ ସମାନ ନାହିଁ। ତେଣୁକରି ମୁଁ ଯଦି ସମାନ କରିବା ପାଇଁ ଚାହିଁବି ତେବେ କ'ଣ କରିବି? ଏଠି 2 ମଲ୍ଟିପ୍ଲାଏ କରିବି, ତେବେ ଇଏ 10 ହେଇଯିବ। ଯଦି ଏଠି 2 ମଲ୍ଟିପ୍ଲାଏ କରିବି ତେବେ ଫାର୍ଷ୍ଟ ଟର୍ମରେ ବି ମୁଁ 2 ମଲ୍ଟିପ୍ଲାଏ କରିବି। ତେବେ ଏ is two ବି ଏବେ ଏଇଟା କ'ଣ ହେଇଗଲା? ଏବେ ଦେଖ, ପ୍ରଥମ ଯୋଉ ରେସିଓଟା ଦେଇଥିଲା ଏବେ ହେଇଗଲା କେତେ? 8, ଇଏ ହେଇଗଲା 10। ତେବେ ଏବେ ଇଏ ହେଇଛି 10, ବି ଉପରେ ବି 10, ତଳେ ବି 10। ତେବେ ମୁଁ କହିପାରିବି ଏବେ ଏ ବି ସି ର ରେସିଓ କେତେ ହେଇଯିବ? 8:11 is to, sorry, 8:10:11। ଇଏ ତାର ଆନ୍ସର ହେଇଯିବ। କିନ୍ତୁ ନ୍ୟୁ ଟ୍ରିକ୍ସ ବା ନ୍ୟୁ ପ୍ୟାଟର୍ନରେ ମୁଁ କହିଲି କେମିତି କରିବ। ଦେଖ, ପ୍ରଥମେ ଲେଖିଦବ ଏ ବି ସି, ଏ ବି ସି ଲେଖିଦେଲ। ହଉ, ଏ ର ଭ୍ୟାଲୁ ଲେଖିଦବ ପ୍ରଥମେ କେତେ ଦେଇଛି? 4 5। ତ ସି ର ଭ୍ୟାଲୁ ପ୍ରଥମେ ଦେଇନି, ତେଣୁକରି ତା ଜାଗାରେ ଫାଙ୍କା ଦେଇଦିଅ ଡ୍ୟାସ୍। ତାପରେ ଦେଇଦେଲା ବି ଆଉ ସି, ବି ଆଉ ସି ର ଭ୍ୟାଲୁ ଲେଖିଦିଅ 10 ଆଉ 11 ଦେଇଛି। ତ ତା ପୂର୍ବରୁ କିଛି ନାହିଁ, ମାନେ ସେଠି ମୁଁ ଫାଙ୍କା ଛାଡ଼ିଦେବି। ତେବେ ଦେଖ, ଏବେ କ'ଣ କରିବା ନା ଏଇଠି ୟା ପରେ ପରେ ଡ୍ୟାସ୍ ଅଛି, ମାନେ ଏଇଠି କିଛି ନାହିଁ, ଶୂନ୍ୟ ସ୍ଥାନ ଅଛି, ତ ଏଇଠି ମୁଁ 5 ଲେଖିଦେବି, ମାନେ ତା ପୂର୍ବରୁ ଯାହା ବି ଥିବ ତାକୁ ମୁଁ ଲେଖିଦେବି। ଏଇଠି କ'ଣ ଅଛି? 10 ଅଛି, ତ 10 ଏଠି ବି ମୁଁ ଲେଖିବି 10। ଅର୍ଥାତ୍ ଦେଖ, ଏବେ ମୁଁ କ'ଣ କରିବି? ଏବେ ମୋର କାମ କ'ଣ? ଯଦି ସବୁ ଲାଇନରେ, ମାନେ ଏ ରେ, ବି ରେ, ସି ରେ କିଛି ବି କଟୁଥିବ ତେବେ ମୁଁ କାଟି ଦେଇପାରିବି। ଦେଖ, ମୁଁ 5 ରେ କାଟି ଦେଇପାରିବି। କେମିତି? ଇଏ ହେଇଯିବ 5, ତ ଏ ଲାଇନରେ ବି ବି ରେ ବି ମୁଁ ଗୋଟେ କାଟିବି 5, ଆଉ ଏ ଲାଇନରେ ବି ମୁଁ ଗୋଟେ ସେଇ 5 ଦ୍ୱାରା ହିଁ କାଟୁଛି, ତେଣୁକରି ଏଠି କାଟିବି ଯଦି ହେଇଯିବ କେତେ? 2। ତେବେ ଏବେ ରେସିଓ ହେଇଗଲା କେତେ? 8:11, 10:11। ଯଦି ବି ଆପଣ କାଟୁନାହାନ୍ତି, ଯଦି ଆପଣଙ୍କୁ ଗୁଣନ କରିଦଉଛନ୍ତି, ଆପଣଙ୍କର କ'ଣ ଆସୁଛି ବେଲେ ଦେଖ, ମୁଁ ସେମିତି ସିମ୍ପ୍ଲିଫାଇ କରିବି ଯଦି କ'ଣ ଥିଲା ଦେଖ, 4 5 5 10 10 10 ଏମିତି ଥିଲା। ତ ଏଠି ଯଦି ମୁଁ ଡାଇରେକ୍ଟ ବି ମଲ୍ଟିପ୍ଲାଏ କରିଦେବି, ଏଠି କ'ଣ ଆସିଯିବ? 40 ଆସିଯିବ, ଏଠି ଆସିଯିବ 50, ଏଠି ଆସିଯିବ 50। ତ ୟାକୁ ଯଦି ସିମ୍ପ୍ଲିଫାଇ କରୁଛନ୍ତି, କେତେ ଦ୍ୱାରା କଟିବ? 5 ଦ୍ୱାରା କଟିବ ସବୁ ମତେ ଦେଖାଯାଉଛି। ସରି, ଏଠି ଥିଲା 11 ଥିଲା ନା, ଏଠି 11 ଥିଲା। ଯଦି ଏଠି 11 ଯଦି ଥିଲା, ଏଇଟା ହେଇଯିବ 55, 55। ଦେଖ, ୟାକୁ ମୁଁ ଯଦି ସବୁ 5ରେ ଡିଭାଇଡ କରୁଛି, ତେବେ ହେଇଯିବ ଇଏ କେତେ? 8 ହେଇଯିବ, ଆଉ ଇଏ ହେଇଯିବ 10, ଆଉ ଇଏ ହେଇଯିବ 11। ତ ତେଣୁକରି ଆପଣଙ୍କୁ ଯୋଉ ପ୍ରୋସେସ ଭଲ ଲାଗିବ, ସେଇ ପ୍ରୋସେସରେ କରିପାରିବେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ଆପଣଙ୍କ ପାଇଁ ହୋମୱାର୍କ, ଇଏ ହୋମୱାର୍କ, ୟାକୁ କରିକି ଆପଣମାନେ ଆନ୍ସର ମତେ କମେଣ୍ଟ ବକ୍ସରେ ଜଣେଇବେ। ସେକେଣ୍ଡ କ୍ୱେଶ୍ଚନ କରିବା, କାହିଁକି ନା ୟା ପ୍ୟାଟର୍ନ ଯୋଉ ୟା ପୂର୍ବ କ୍ୱେଶ୍ଚନ କଲି, ସେଇ ସେମ୍ ପ୍ୟାଟର୍ନରେ ହେବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବି ଯଦି ମୁଁ ଏଇଟା ୟାକୁ କେମିତି ଅଛି, ମୁଁ ପ୍ରଥମେ ଲେଖିଦଉଛି କେତେ ପର୍ଯ୍ୟନ୍ତ ଅଛି, ଡି ପର୍ଯ୍ୟନ୍ତ, ଏ ବି ସି ଡି ଲେଖିଦେଲି। ତେବେ ପ୍ରଥମ କେତେ ଦେଲା? 2 3, 2 3 ଯଦି ଦେଲା, ଆଉ ଦିଟା ଫାଙ୍କା ରଖିଲା। ତାପରେ ବି ସି ଦେଲା, ବି ଦେଲା 4, ଇଏ ଦେଲା 5, ତେବେ ଏଠି ବି ଦିଟା ସଂଖ୍ୟା ଫାଙ୍କା ରହିଲା। ତାପରେ ସି ଡି, ସି ଡି ଦେଲା, ସି ହଉଛି 1, ଡି ହଉଛି 2, ତେବେ ତା ପୂର୍ବରୁ ଦିଟା ସଂଖ୍ୟା ଫାଙ୍କା ରହିଲା। କିନ୍ତୁ ଏଇଠି ଟିକେ ଧ୍ୟାନ ଦଉଥିବେ, ସି ଡି ଦେଇଛି କିମ୍ବା ଡି ସି ଦେଇଛି, ଯଦି ଆପଣଙ୍କୁ ଉଲ୍ଟା ଦେଇଥିବ, ଧରାଯାଉ ଏଠି ଡି ସି ଦେଇଥାନ୍ତା, ତେବେ ମୁଁ ଡି ଜାଗାରେ 1 ଲେଖିଥାନ୍ତି, ସି ଜାଗାରେ 2 ଲେଖିଥାନ୍ତି। ତେଣୁକରି ତାକୁ ଧ୍ୟାନରେ ଦେଖୁଥିବେ। ଦେଖନ୍ତୁ, ମୁଁ ଯଦି ଏଇଠି ସଲ୍ଭ କରିବି, ଏଠି ପ୍ରଥମ କାମ ମୋର କଣ ନା ଇଏ ପୂର୍ବ ଯୋଉଠି ଫାଙ୍କା ସ୍ଥାନ ଅଛି, ତା ପୂର୍ବରୁ କୋଉ ସଂଖ୍ୟା ଅଛି ତାକୁ ଲେଖିଦେବା। ଏଠି 3 ଲେଖିଦେଲି, ଏଠି ବି 3 ଲେଖିଦେଲି। ଏଠି କଣ ଲେଖିବି? 4 ଲେଖିବି। ଏଠି କଣ ଲେଖିବି? 1 1। ପ୍ରଥମେ ଦେଖିବ ଯେ ସବୁ ଧାଡ଼ିରେ ମାନେ ଏ ର ଭ୍ୟାଲୁ, ବି ର ଭ୍ୟାଲୁ, ସି, ଏଠି ଆଉ ଗୋଟେ 5 ରହିଯାଇଛି। ତେବେ କିଛି କଟୁଛି କି? କଟିବ ଯଦି ଦେଖନ୍ତୁ, ଏଠି ବି 2 ଦ୍ୱାରା କଟି ପାରିବ, ଏଠି 2, ଏଠି କଟୁନାହିଁ, କଟୁନାହିଁ, କଟୁନାହିଁ। ତେଣୁକରି ମୁଁ ମଲ୍ଟିପ୍ଲାଏ କରିଦେବି, ଇଏ ହେଇଯିବ 8, ଇଏ ହେଇଯିବ କେତେ? 12, ଇଏ ହେଇଯିବ 15, ଆଉ ଇଏ ହେଇଯିବ 30। ତେଣୁକରି ଏ ମାଗିଥିଲା କଣ? ଏ ଆଉ ଡି, ଏ ଆଉ ଡି, ଏ ଆଉ ଡି ର ରେସିଓ ହେଇଯିବ କେତେ? 8:13, 8:13, 13 ନୁହେଁ, ସରି, 30, 8:30। ହଉ, ତେବେ ମୁଁ ଏଇଠି ଆଉ ଗୋଟେ କଥା ବି କହିପାରିବି, ଯଦି ଏମିତି କ୍ୱେଶ୍ଚନ ପଡିଥାନ୍ତା, suppose A plus 2B plus C କି ଯାହା ବି ହଉ, ତେବେ ଏଠି କରିଥାନ୍ତ କଣ? 8 plus 2 into 12 plus C 15, ଯାହା ବି ହେଇଥାନ୍ତା ସିଏ ହବ ତାର ଆନ୍ସର। ଏମିତି କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିବା। A is to B equal to 2 by 9 is to 1 by 3, ଅର୍ଥାତ୍ A by B ଟା ଦେଇଦେଲା କେତେ? 2 by 9 divided by 1 by 3। ପ୍ରଥମେ ଆମେ କଣ କରିବା? ଏଇଠି ଯୋଉ ଭଗ୍ନାଂଶରେ ଅଛି, ଆମର A ବା B ର ଭ୍ୟାଲୁ କୋଉଥିରେ ଦେଇଥାଏ? ସଂଖ୍ୟାରେ ଦେଇଥାଏ। ଏଠି ଭଗ୍ନାଂଶରେ ଅଛି, ତେଣୁକରି ସେ ଅସୁବିଧା ହଉଛି। ତ ମୁଁ ଏଠି ଯଦି LCM ନେଇନେବି, ଏଇ 9 ଏବଂ 3 ର LCM 9, ତେଣୁକରି ଏଠି ବି 9 ମଲ୍ଟିପ୍ଲାଏ କଲି, ଏଠି ବି 9 ମଲ୍ଟିପ୍ଲାଏ କଲି, ଏକା କଥା। ମୁଁ କହୁଛି ଯେକୌଣସି ରେସିଓରେ ଆମେ ଯଦି ସମାନ ସଂଖ୍ୟା ଗୁଣନ କରିବା ବା ଡିଭାଇଡ କରିବା, କିଛି ପରିବର୍ତ୍ତନ ହବ ନାହିଁ। ତେଣୁକରି ଇଏ ହେଇଯିବ କେତେ? 3, ଆଉ ଉପରେ ହେଇଯିବ 2, ହେଇଗଲା କେତେ? 2/3। ତେବେ ଏ ବାଇ ବି ର ରେସିଓ କେତେ ଦେଇଦେଲା? 2/3। ସେମିତି ଏଠି ଓରାଲରେ କରନ୍ତୁ, ମଲ୍ଟିପ୍ଲାଏ କରିବା ଦରକାର ନାହିଁ। ଏଠି 14 ହେଇଯିବ, ଏ 14 କଟିଗଲେ 5, ଇଏ ହେଇଯିବ 2, ତେଣୁକରି 2 2 4 ହେଇଯିବ, ହେଲା କି? 4:5, 4:5। ତାପରେ ନେକ୍ସଟ ଦେଖନ୍ତୁ କଣ ଦେଲା, ଡି ଟୁ ସି ଦେଇଛି। ଡି ଟୁ ସି ଯଦି ମୁଁ ବାହାର କରିବି, ତେବେ ଡି ଟୁ ସି କେତେ ହେଇଯିବ? ଦେଖନ୍ତୁ, ଏଠି ବି ଓରାଲରେ କରନ୍ତୁ। ଏଠି 10 ମଲ୍ଟିପ୍ଲାଏ କରିବି, ଇଏ ହେଇଯିବ କେତେ? 7 ଦୁଣେ 14, 14, ଆଉ ଇଏ ହେଇଯିବ କେତେ? ସରି, 10 ମଲ୍ଟିପ୍ଲାଏ କରୁଛି ଯଦି, ଉପରେ ହେଇଯିବ 7, ଇଏ ହେଇଯିବ 6, 7/6 ହେଲା, 7:6। ତେବେ ମୁଁ କରିବି ଏବେ A is to B is to C is to D। ତେବେ ଫାଷ୍ଟ ଦେଲା କେତେ? ଏ is two ବି ଆମର ବାହାରିଲା କେତେ? 2 3। ତେବେ ଅନ୍ୟ ଦିଟାକୁ ଫାଙ୍କା ଛାଡ଼ିଦିଅ। ତାପରେ ଏଇଟା ହଉଛି ବି ସି ଦେଇଛି, ବି ସି ଦେଇଛି କେତେ? 4 5। ତେବେ ସି ଆଉ ଏପଟେ ଗୋଟେ ଫାଙ୍କା ଛାଡ଼ିଦିଅ, ସେପଟେ ଗୋଟେ ଫାଙ୍କା ଛାଡ଼ିଦିଅ। ତାପରେ ଡି ସି, ଡି ସି ଦେଇଛି କେତେ? 7 6। ତେଣୁକରି ଏଠି 7, ଏଠି 6।
ତା ପୂର୍ବ ଦୁଇଟା ସଂଖ୍ୟାକୁ ଫାଙ୍କା ଛାଡ଼ିଦିଅ। ତେବେ ୟାକୁ ଯଦି ସଲ୍ଭ କରିବେ, ଦେଖନ୍ତୁ କ'ଣ ହଉଛି। ଏଠି ମୁଁ 3 3 ବସେଇବି, ଏଠି ବସେଇବି 5, ଏଠି ବସେଇବି 4, ଏଠି ବସେଇବି 7 7, ପାଖ ସଂଖ୍ୟାକୁ ବସେଇବେ। ତେବେ ଦେଖ, ଏଠି ଯଦି ପ୍ରଥମେ ଏମିତି ବି କରିପାରିବ ଯେ ପ୍ରଥମେ ସବୁକୁ ମଲ୍ଟିପ୍ଲାଏ କରିଦବ, ତାପରେ କିଛି କମନରେ କଟୁଛି କି ଦେଖିବ, ଅଥବା ଏଇ ଧାଡ଼ିକୁ ଧାଡ଼ି ଗୋଟେ କମନ କାଟିଦବ ପ୍ରଥମେ ହିଁ। ଏଠି ଯଦି ମତେ ଦେଖାଯାଉଛି କୋଉଥିରେ କାଟି ପାରିବି, କଟୁଛି କି ନାଇଁ, କଟୁ ନାହିଁ, ତେଣୁକରି ମୁଁ ସିଧା ମଲ୍ଟିପ୍ଲାଏ କରିଦେବି। ହଁ, ଦେଖନ୍ତୁ, ଏଇଠି ଗୋଟେ ମିଷ୍ଟେକ୍ କରିଛି। ଏଇଠି ଦେଇଛି D is to C, D is to C, ଅର୍ଥାତ୍ ମୁଁ ଏଠି କଣ କରିବି ନା ଇଏ 7, ଇଏ 6 ହେଲା କି 7 6। ତେବେ ଏଇଠି ବି 6 6 ହେଇଯିବ, ଇଏ ବି 6 ହବ, ଇଏ ବି 6 ହବ। ହଉ, ତେବେ ଦେଖନ୍ତୁ, ଏବେ ଯଦି ମୁଁ ଦେଖିବି ସବୁ ଧାଡ଼ିକୁ ଧାଡ଼ି କିଛି କଟୁଛି କି? ହଁ, ଏ 3 ଦ୍ୱାରା କଟୁଛି, ଇଏ 2, ଏଠି ବି ଏଇ ଧାଡ଼ିରେ ବି 3 ଦ୍ୱାରା କାଟିଲେ ଇଏ 2, ଏଠି 3 ଦ୍ୱାରା କାଟି ଦଉଛେ ପୁରା ସଂଖ୍ୟାଟାକୁ, ଏଠି ବି 3 କାଟିଦେଲେ। ତେବେ ଏଠି ରହିଲା କଣ? 4 ଦୁଣେ 8 ଦୁଣେ 4 ଦୁଣେ 8 ଦୁଣେ 16। ସେମିତି ଏଠି ହେଇଯିବ କେତେ? ଏଠି 2, 4 ଦୁଣେ 8, 8 24, 24। ତାପରେ 6 ପଞ୍ଚ 30, ଆଉ ଇଏ ହେଇଯିବ 7 ପଞ୍ଚ 35। ତେବେ ରେସିଓ କେତେ ହେଇଗଲା? A is to B is to C is to D 16 is to 24 is to 30 is to 35। ଦେଖନ୍ତୁ, ଆଜିର ଲାଷ୍ଟ କ୍ୱେଶ୍ଚନ କରିବା। A is to B is to C ଦେଇଦେଲା 2 is to 3 is to 4, then A by B is to B by C is to C by A। ତ ୟାକୁ ମୁଁ ଯଦି କରିବି କଣ ହେଇଯିବ ଦେଖ। A is to B is to C ଦେଇଦେଇଛି, A is to B is to C କେତେ ଦେଲା? 2 3 4। ତେବେ ମୁଁ ଯେତେବେଳେ ବାହାର କରିବି ୟାର ରେସିଓ, ତେବେ ମୁଁ A by B ର ଲେଖିପାରିବି। A by B ମାନେ 2 by 3 is to କେତେ? B by C ମାନେ 3 by 4, ଆଉ C by A ମାନେ କେତେ? C by A 4 by 2, 4 by 2। ଦେଖ ତ, ଏଇ ତଳେ ଯେତିକ ଅଛି ସେ ସବୁର LCM କେତେ ଆସୁଛି? 12 ଆସୁଛି। ତେଣୁକରି 12 ଯଦି ମଲ୍ଟିପ୍ଲାଏ କରିଦଉଛି, ତେବେ ଦେଖ, ୟାକୁ ଓରାଲି କରିବ, 12 ଆସିଗଲା, ତେବେ ତାପରେ ମୁହଁରେ କାଲକୁଲେଟ୍ କରିଦବ। 3 4 12, ତେବେ 4 ଦୁଣେ 8, ଇଏ ହେଇଯିବ 4 3 12, 3 3 9, ଇଏ 2 6, 6 4 24। ତେଣୁକରି କେତେ ଆସିଗଲା? 8 is to 9 is to 24।